मैंने कुछ भी आपको बोला? मैं बोल रहा हूँ
Sir, I am not talking with you. I'm not speaking with you. I'm speaking with the people who are trying to They are. मेरी गाड़ी, मैं पैर दिखाऊं।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭରତପୁର ଥାନାରେ କେସ୍ ଏବେ ସାରା ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ପୋଲିସ ଅଫିସରଙ୍କ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦିବା ସବୁ ପୋଲିସ ଅଫିସର କଦାପି ଖରାପ ନଥାନ୍ତି, ଆମ ପାଖରେ ହସ୍ତଗତ ଭିଜୁଆଲରୁ ଯାହା ଆପଣମାନଙ୍କୁ ଆମେ ଦୃଶ୍ୟମାନ କରାଉଅଛୁ, ଅଭିଯୋଗକାରୀ ମେଜର ଏବଂ ତାଙ୍କ ବାନ୍ଧବୀ, ଯିଏକି ଏକ ପବ୍ ବା ମଦ ବାର୍ରୁ ବାହାରକୁ ଆସିବା ପରେ ନିଶାସକ୍ତ ଯୁବକମାନେ ପଛରୁ ଗାଡ଼ି ପାଖକୁ ଆସି କିଛି ଭାଇଗିରି ଦେଖାଇ ଗାଳିଗୁଲଜ କରିଛନ୍ତି, ଯାହାଫଳରେ ମେଜରଙ୍କ ବାନ୍ଧବୀ ପ୍ରତିକ୍ରିୟାରେ କିଛି ଗାଳିଗୁଲଜ କରିଛନ୍ତି।
मैंने कुछ भी आपको बोला? मैं बोल रहा
Sir, I am not talking with you. I'm not speaking with you. I'm speaking with the people who are trying to misbehave with me.
कोई कुछ नहीं करेगा।
They are. मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना।
आप कौन हो?
इधर इधर। मैम।
आप कौन हो? आप कौन हो? कौन है मोहन माझी?
अरे
I don't know who is Mohan Majhi.
ओ भैया, भैया, अमन, चले। अरे भाई, चलो।
I think Prime Is definitely not
Chief Minister. madam, आप आगे से Get away from अरे भाई, भाई, समझा ले भाई। अरे अरे नहीं, धक्का नहीं मारे भाई, धक्का नहीं मारे भाई, धक्का नहीं मारे भाई, धक्का नहीं मारे भाई, वो काट रही है भाई। भाई, समझा दे भाई।
You better behave yourself. Sir, I'm behaving myself. When they are getting on me,
You are coming up to me. You are coming to me.
Victim card, victim card, victim card, victim card, victim card.
Over confidence. Don't show over confidence.
चल अमन, मारो।
What did you do?
यहाँ पर मुझे कौन हो?
मार समीर भाई को। ସେ ଛୁଇଁଲା କାହିଁକି? ସେ ସମୀର ଭାଇକୁ ଛୁଇଁଲା କାହିଁକି? ଦର୍ଶକ।
प्लीज भाई, रिक्वेस्ट।
ଆଜ୍ଞା, ସମୀର ଭାଇ ଉପରେ ହାତ ଉଠେଇ ମାଦରଚୋଦ।
ତେବେ କିଏ ସେ ସମୀର ଭାଇ, କିଭଳି ଭାଇଗିରି ସେ ଭୁବନେଶ୍ୱରରେ କରୁଛନ୍ତି ଯେ ତାଙ୍କୁ ଅନେକ ଯୁବକ ସପୋର୍ଟ କରି ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଆକ୍ରମଣ କରିବା ସହିତ ଗାଡ଼ି ଡୋରକୁ ବି ଧକ୍କା ମାରୁଛନ୍ତି?
କାଇଁ କଥା ହଉ ଭାଇ, ତୋର ତୁ ୱାଇଫାଇ କାମ ଦିଏନି।
ଏବେ ଆସିଲା କ୍ଲିୟର? ଶୁଣାଗଲା?
ହଁ।
ଭାଇ, ମୁଁ ୱାଇଫାଇ କାଟି ଦେଇକି ଯେବେ ୱାଇଫାଇ ମୁଁ ଆକ୍ଚୁଆଲି କାଟି ହିଁ ଦେଇଛୁ ଆମେ ଯେବେଠୁ ମୁଁ 5G ହେଲାଣି, ଫୋନ ଇଏରେ ହିଁ ଚାଲୁଛି। ଭାଇ, ମୁଁ ଏତେ ଡର ଲାଗୁଛି ନା ମତେ, ତତେ କେମିତି ଡର ଲାଗୁନି ଭାଇ?
କଣଟା ଡର ଲାଗୁଛି?
ଭାଇ, ସିବିଆଇ ପାଖକୁ ଗଲାନି, ଏବେ ସିବିଆଇ ଇନଭେଷ୍ଟିଗେଟ ତ କରିବ ନା।
ହଁ ତ କରୁ।
ଓଲଟି ଆହୁରି ସେମାନେ ଏମାନେ ଆର୍ମି ବାଲା ମାନେ କେସ୍ ଦେଇଛନ୍ତି ପୋଲିସ ଉପରେ କି ପୋଲିସ ଆମକୁ ବହୁତ ବାଡେଇଛି, ଆମେ ଯାଇଥିଲୁ ଏଫଆଇଆର ଦେବା ପାଇଁ କିଛି ମିସକ୍ରିଏଣ୍ଟସ ମାନଙ୍କ ଇଏରେ, ପୋଲିସ ଆମକୁ ବହୁତ ବାଡେଇଲା, ଗୋଟେ ଦିନ ଲକଅପରେ ରଖିଲା, ଆର୍ମି ଏପଟୁ ଟ୍ୱିଟ୍ କରିଦେଇଛି।
କାଲି ହିୟରିଂ ଅଛି କୋର୍ଟରେ, କେସ୍ ହେଇଛି ଦିଟା, କାଲି ଜଣା ପଡିବ।
କାଲି ହିୟରିଂ ଅଛି?
କାଲି, ହଁ।
ଏବେ
କୋର୍ଟରେ କେସ୍ ହେଇଛି ତ ଅବଭିୟସଲି ଇନଭେଷ୍ଟିଗେସନ ତ ହବ ନା।
କୋର୍ଟ କହିବ ଯୋଉ ଯୋଉମାନେ
ହିୟରିଂ କାଲି ଅଛି, ଯେମିତି ହେଲେ ମାନେ କିଛି ନା କିଛି ପ୍ରୁଫ କାଢିବେ, କ୍ୟାମେରାରୁ କାଢିବେ, କେମିତି କାଢିବେ ତାଙ୍କ ଉପରେ ରହିଲା।
ମାନେ କାଲି ଶୁଣାଣି ହବ ତ?
ହଁ।
ଆଚ୍ଛା, ତ ଭାଇ, ଯଦି ଆମେ ଫସିଗଲୁ କଣ କରିବା?
ହଁ, କଣଟା ଫସିବୁ?
ଆମେ ତ ଫସିବାନି ନା?
କାଇଁ ଫସିବାନି? ଆଉ କଣ କହୁଛୁ ଭାଇ, ତୁ ପାଗଳା ଭଳିଆ ହଉଛୁ।
ନା, ମୁଁ
କିଏ ଫସିବ?
ଆମେ ମାନେ।
କାହିଁ ଫସିବୁ ଭାଇ?
ଭାଇ, ସେ ଭିଡିଓ ସେ ସମନ ଭାଇ କାହାକୁ ଭାଇରାଲ ନ କରନ୍ତୁ। ରାକେଶକୁ ମନା କର।
ଆଉ ତୁ ଡର ଏମିତି କାହିଁ ହଉଛୁ?
ରାକେଶ ଆବେ, ସିବିଆଇ ଇନଭେଷ୍ଟିଗେଟ କରିଛି, କ୍ୟାମେରାରେ ଇଏ ଫୁଟେଜ ଦିଆହବ।
ହଁ, କରୁ ଭାଇ।
ଗାଡି ନମ୍ବର ଯଦି ଇଏ ହେଲା, ଅଭିଳାଷ ସାମନ୍ତକୁ ଧରାହବ। ଅଭିଳାଷ ସାମନ୍ତକୁ କୁହାଯିବ କିଏ କିଏ ପିଲା ଥିଲେ ସବୁ କହ।
କି କହିବେ କଣ? ଆମେ ସବୁ ଯିବା ଭାଇ, କଲ୍ ଆସିଲେ।
ସମସ୍ତଙ୍କୁ ଯଦି ଜେଲରେ ପୁରେଇ ଦେଲା?
ମତେ ଏବେ କାହିଁ ଭାବୁଛୁ? ରାତିରେ ରାତିରେ କିଛି ଭାବୁନଥିଲୁ, ଏବେ କାହିଁ ଡରୁଛୁ? ଷ୍ଟାର୍ଟିଂରୁ ଡରିନୁ ମାନେ ଲାଷ୍ଟ ଯାଏଁ ଡରିବୁନି, ବୁଝିଲୁ?
ସେ ପୋଲିସ ଗାଡି ନା ପୋଲିସକୁ କୁହା, ସେ जो आर्मी ଗୋଟେ ଲୋକଟା କହୁଥିଲା कि इन लोग ने गाड़ी का नंबर भी फोटो उठा के दिया गया था और पुलिस कुछ एक्शन नहीं लिया, उल्टी उन लोग को मारा पुलिस। ଆମେ ଆସିଲେ କହିଦେବା ଆମେ, ସେମାନେ ତ ନିଜେ ମଦ ପିଇଥିଲେ। ଆମକୁ ମିସବିହେଭ କଲେ, ଗାଡି ଏପଟ ସେପଟ ଏପଟ ସେପଟ ଆଣୁଥିଲେ ରାସ୍ତା ସାରା।
ବାସ୍, ସରିଲା।
ଏବଂ ନିଶାରେ ଜ୍ଞାନ ହଜାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ମାଝୀ ବୋଲି କହୁଛନ୍ତି। କିଭଳି ନିଶାଡ଼ିମାନେ? ହସ୍ତଗତ ଅଡିଓ ଭଏସ୍ରୁ ଯାହା ଜଣାପଡ଼େ, ଏହି ଆକ୍ରମଣକାରୀ ଯୁବକଙ୍କ ମଧ୍ୟରୁ କିଏ ଅଭିଳାଷ ସାମନ୍ତ, କିଏ ସଲମାନ। ନିଶା ଛାଡ଼ିଯିବା ପରେ ଫୋନ୍ ଯୋଗେ ପୂର୍ବ କଥାକୁ ନେଇ ପୋଲିସ ଆରେଷ୍ଟ ଭୟରେ କିଛି କଥୋପକଥନ ହେଉଛନ୍ତି। ତେବେ ଏଠି କେବଳ ଗୋଟିଏ ପ୍ରଶ୍ନ, ସରକାର ଡେରି ରାତି ପର୍ଯ୍ୟନ୍ତ ବାର୍ ଖୋଲିବାକୁ ଅନୁମତି ପ୍ରଦାନ କରୁଛନ୍ତି, ମଦ ଦୋକାନ ପରି ରାତି 10ଟା 30ରେ ବାର୍ ବନ୍ଦ କରିବାକୁ କଡ଼ାକଡ଼ି କରୁନାହାନ୍ତି କ'ଣ ପାଇଁ? ରାତି 10 ପରେ ଛକ, ବଜାର ଏବଂ ନିକାଞ୍ଚନ ଜାଗାରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରି ନିକାଞ୍ଚନ ଜାଗାରେ ଏକରୁ ଅନେକ ନିଶାସକ୍ତଙ୍କ ମେଳି ଅନୁଭବ କରି ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ? ତେବେ ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ ତତ୍ପର ହେଲା ପରେ ସତ ଆସାମୀକୁ ଆଇନ କି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୁର୍ଯ୍ୟାଲୋକ ମିଡିଆ।